ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଅଇଁଲାସାରି ଗ୍ରାମରେ ଘଟିଛି ଏକ ହତ୍ୟାକାଣ୍ଡ। ସାମାନ୍ୟ କଥା କଟାକଟିକୁ ନେଇ ପ୍ରଥମେ ବଚସା ଓ ପରେ ଏହା ହତ୍ୟାର ରୂପ ନେଇଛି। ଗ୍ରାମର 45 ବର୍ଷ ବୟସ୍କ ଟିହିଲୁ ଷାଣ୍ଢ ନାମକ ଜଣେ ବ୍ୟକ୍ତି ଓ ଗ୍ରାମର ଦଳିତ ସମ୍ପ୍ରଦାୟର କିଛି ଲୋକଙ୍କ ମଧ୍ୟରେ ଆଗରୁ ମଧ୍ୟ ବାରମ୍ବାର ବଚସା ଲାଗି ରହୁଥିଲା। ହେଲେ ଏଥର ଘଟଣା ଗୁରୁତର ରୂପ ଧାରଣ କରିବା ସହ ଗୋଷ୍ଠୀ ସଂଘର୍ଷ ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପୁଇନ୍ତଳା ପୋଲିସ ସହ ଏସ୍ଡିପିଓ ଶ୍ରୀମନ୍ତ ବାରିକ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାରେ ସମ୍ପୃକ୍ତ ଥିବା 12 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛନ୍ତି।
ପୂର୍ବାପୁରୁଷରୁ ବୁଢ଼ାମାନଙ୍କର ଦେହକୁ ଆଦି ଆମକୁ 40-50 ବର୍ଷ ହେଲାନ, କେବେ ଏନ୍ତା ଘଟଣାଟେ ନେଇ ହେଇଥାଇ। ଏଇଟା ପୁଣି ଯେ ତାର ଗଣାମାନେ ଏଇଟା ଆମକୁ ବାଟେ ଛେକିକିରି ଏଇଟା ଆଘାତ କଲେ, ମର୍ଡ଼ର କରିଦେଲେ ଗୋଟେ ପିଲାଟେ। ସେଥିର୍ଲାଗି ଆମକୁ ଆଜ୍ଞା ଡର ଲାଗୁଛି ଏଥିରେ।
ଘଟଣା ତ ଆକ୍ଚୁଆଲି କାଲୁ ହେଲାନ ତ ଯେନ୍ ଝାଡ଼ା ଯିବାରଟା ଯେନ୍ ରୋଡ଼କେ, ଏଇଟା ବାରମ୍ବାର ମନା କରି ଆସୁଛୁ। ମାଇଝି ମାନେ ପଡ଼ା ମାଇଝି ମାନେ ସମସ୍ତେ ଯାକ ଝାଡ଼ା ଯେନ୍ ବହୁଛନ୍, ତାକୁ ମନା କଲା ଉତାରୁ ବି ସେମାନେ ସମସ୍ତେ ମିଶିକରି ଆମ ଗାଁକେ ପଶିକରି ତାକୁ ଆକ୍ରମଣ କରବାର୍ ଲାଗି ଚାହୁଁଥିଲେ। ସେଟା ହେଉଛି ଶ୍ରବଣ କୁମାର, ବିନୋଦ ସୁନା, ବଣ୍ଟି ସୁନା, ଚାରି ପାଞ୍ଚ ଲୋକ ଥିଲେ।
କେନ୍ତା ହେଲା ତାପରେ? କେନ୍ତା କରି ପିଟିଲେ?
ତାପରେ ସେମାନେ ଛେକିକିରି ଆମକୁ ଆକ୍ରମଣ କଲେ। ଏନ୍ତା ଆମର ଗାଁବାସୀ ଯାହା ଥିଲେ ସମସ୍ତେ ବାହାରି କରି ତାପରେ ପିଟାମରା ହେଇଛି।
ଗୋଟେ ଆଜି ସକାଳେ ମାରପିଟ ହେଇଛି। ସେ ମାରପିଟ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେଇଛି। ଟିହିଲୁ ଷାଣ୍ଢ ନାମକ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ସେ ସଂକ୍ରାନ୍ତରେ ମାମଲା ପୁଇନ୍ତଳା ଥାନାରେ ରୁଜୁ ହେଇଛି ଏବଂ ସେ ଭିତରୁ ତାଙ୍କର ଶବର ଯେଉଁ ପ୍ରାଥମିକ ତଦନ୍ତ ପରେ ପିଏମ୍ ପାଇଁ ପଠାହେଇଛି ଏବଂ ଯେଉଁମାନେ ଏଥିରେ ସସ୍ପେକ୍ଟେଡ଼ କିମ୍ବା ସମ୍ପୃକ୍ତି ହେଇଛନ୍ତି, ତାଙ୍କୁ ଅଟକ ରଖାହେଇଛି। ତଦନ୍ତ ଆରମ୍ଭ ହେଇଛି। ଏଇଟା ବିଗିନିଂ ଷ୍ଟେଜ୍ରେ ଯେହେତୁ ଅଛି, ଏଥିରେ କିଛି କହିହେବନି। କିନ୍ତୁ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ସେମାନେ ଆସୁଥିଲେ, ତାଙ୍କର ବିଭିନ୍ନ କାମରୁ ଯାଇଥିଲେ, ଫେରୁଥିଲେ, ତାଙ୍କ ଉପରେ ଆକ୍ରମଣ ହେଲା। ଏ ବ୍ୟକ୍ତି ଜଣକ ମଧ୍ୟ ତାଙ୍କ କ୍ଷେତ ଆଡ଼କୁ ଯାଉଥିଲା ସମୟରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା। ସେଥିରେ ତାଙ୍କର ମାରପିଟରେ ମୃତ୍ୟୁବରଣ ହେଇଛି। ତଦନ୍ତ ଯେହେତୁ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଡିଟେଲ୍ ଯାହା ଜଣାପଡ଼ିଛି, ସେଥିରେ ପିଏମ୍ ହେଲା ପରେ ବାକି ଜିନିଷ ଜଣାପଡ଼ିବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।